2 ବର୍ଷ ପରେ କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ବନ୍ଧୁକ ଗୁଳି। କେନ୍ଦ୍ରାପଡ଼ା ତିନିମୁହାଣୀ ବଜାର କମିଟିର ସଭାପତି ତଥା ଧର୍ମରକ୍ଷା ସେନା ଜିଲ୍ଲା ସଂଯୋଜକ ବିବେକାନନ୍ଦ ମହାରଣା ଓରଫ ବାବୁଲି ଆଜି ଦିନ ପ୍ରାୟ 1ଟା ବେଳେ ଗୁଲୁନଗର ପଞ୍ଚାୟତର ରାମନଗର ପାଟଣା ନିକଟରେ ତାଙ୍କର ଟ୍ରାକ୍ଟର ସୋରୁମରେ ଥିବା ସମୟରେ ଦୁଇ ଜଣ ଅଜଣା ଯୁବକ ଏକ କଳା ରଙ୍ଗର ପଲସର ଯୋଗେ ଆସି ବାବୁଲିଙ୍କୁ ଜୋର ଜବରଦସ୍ତି ଦେଖା କରିବା ପାଇଁ ଧସେଇ ପଶିଥିଲେ। ହେଲେ ବାବୁଲିଙ୍କ ପାଖରେ ପୋଲିସ ଦ୍ୱାରା ନିୟୋଜିତ ସୁରକ୍ଷାକର୍ମୀ ମାନସ ରଞ୍ଜନ ମହାନ୍ତି ଅଟକାଇ ଘଟଣା ସମ୍ପର୍କରେ ପଚାରିବାରୁ ସେମାନଙ୍କ ସହିତ ଯୁକ୍ତିତର୍କ ଓ ଠେଲାପେଲା ହୋଇଥିଲା। ଏହି ସମୟରେ ଦୁର୍ବୃତ୍ତ ବନ୍ଧୁକ କାଢୁଥିବା ଦେଖି ସୁରକ୍ଷାକର୍ମୀ ଗୁଳି ଚାଳନା କରିଥିଲେ। ଫଳରେ ଦୁଇ ଅଜଣା ଦୁର୍ବୃତ୍ତ ଯୁବକ ଛତ୍ରଭଙ୍ଗ ଦେଇ ଚାଲିଯାଇଥିଲେ। ଏ ଖବର ପାଇ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଏମ୍ ସମ୍ବିତ ସମ୍ପତ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଟାଉନ ଥାନା ଅଧିକାରୀ, ସଦର ଥାନା ଅଧିକାରୀ ଓ ଡୋରାବିଜ୍ ଥାନାର ଅଧିକାରୀମାନେ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରେ ଚାରୋଟି ଖୋକା ମିଳିଥିବା ବେଳେ ଆକ୍ରମଣ କରିବାକୁ ଆସିଥିବା ଯୁବକଙ୍କ ଦେହରେ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ଏ ଘଟଣା ପରେ କେନ୍ଦ୍ରାପଡ଼ା ଓ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।